ଦେଖୁଥିଲେ କି ପ୍ରଥମେ ହ୍ୟୁମାନ୍ ସାଗର କେମିତି ଦେଖାଉଥିଲେ, ତାପରେ ହ୍ୟୁମାନ୍ ସାଗର କେମିତି ଦେଖାଗଲେ, ତାକୁ ନେଇକି ଆପଣ ପ୍ରଶ୍ନ ପଚାରୁଛନ୍ତି, ଭାଇ ଆଗରୁ ଏମିତି, ଦିନକୁ ଦିନ କ'ଣ ଏମିତି ଝଡ଼ି ଯାଉଛ, ଦିନକୁ ଦିନ କ'ଣ ଏମିତି ପତଳା ପଡ଼ିଯାଉଛ, ତାକୁ ନେଇ କୋଶ୍ଚିନ୍ କରିଛନ୍ତି? ଆପଣ ମିଶିଛନ୍ତି ସବୁବେଳେ ନା, ତାର ଉତ୍ତର ସେ କ'ଣ ଦେଇଛନ୍ତି?
ଭାଇ, ଟେନସନ୍ ଟିକେ ରହୁଛି, ଟିକେ ଷ୍ଟ୍ରେସ୍ ରହୁଛି, ଏମିତି ସୋଜ୍ ବଗେରା ରହୁଛି, ତାପରେ ଟିକେ ଟେନସନ୍ ରହୁଛି। ମୁଁ ଏତେ ଇଏରେ ବି ପଚାରିନି କେବେ, କିନ୍ତୁ ଏହା ତ କୁହନ୍ତି କି ଷ୍ଟ୍ରେସ୍ରେ ଅଛି, ମୁଁ ଟିକେ ଟେନସନ୍ରେ ଅଛି, ଦେହ ବି ଭଲ ରହୁନି, କ'ଣ କରିବା ଭାଇ। ଗୀତଟା ବହୁତ, ସେଇ ଗୀତଟା ଡବିଂ ବେଳେ କହୁଛି, ହ୍ୟୁମାନ୍ ଭାଇ ବହୁତ ଇମୋସନାଲ୍ ହେଇଥିଲେ, ବହୁତ ଇମୋସନାଲ୍ ସେ ହେଇଯାଇଥିଲେ ଡବିଂ ପରେ, ଇମୋସନାଲ୍ ହିଁ ହେଇଯାଇଥିଲେ। ଆମେ ସମସ୍ତେ ଟୋଟାଲ୍ ଯେତିକି ଜଣ ଥିଲୁ ସମସ୍ତେ ବହୁତ ଇମୋସନାଲ୍।
ମାନେ ସତରେ ସେ
ଯେ ତାଙ୍କ ଭିତରେ କ'ଣ ଅଛି ସେଟା ତାଙ୍କ ପର୍ସନାଲ୍ ମ୍ୟାଟର୍, ମୁଁ ତାଙ୍କ ପର୍ସନାଲ୍ ମ୍ୟାଟର୍ ପଶିବା ଲାଗି ଚାହୁଁନି ତ କଣ୍ଟ୍ରୋଭର୍ସିରେ।
କଣ୍ଟ୍ରୋଭର୍ସି କ'ଣ ପାଇଁ କହୁଛନ୍ତି ଏଇଟା କଣ୍ଟ୍ରୋଭର୍ସି ବୋଲି? ସେଟା ସିଙ୍ଗର।
ହଁ, ମାନେ କିଛି ଜଣ ଯେଉଁମାନେ ଉଠଉଛନ୍ତି କି ଯେଉଁମାନେ କହୁଛନ୍ତି କି ଆମେ ଜାଣିଥିଲୁ କି ଏମିତି ହେଇଥିଲା କି ସେମିତି ହେଇଥିଲା, ମୁଁ ତ ଜାଣିନାହିଁ କିଛି। ସେ କ'ଣ ହେଇଥିବ ତାଙ୍କ ଭିତରେ, କ'ଣ ହେଇଥିବ କି ନାହିଁ। ଦୁଇ ଜଣଙ୍କ ସହିତ ମୋର ଭଲ, ଅର୍ପିତା ଦିଦିଙ୍କ ସହିତ ବି ମୋର ଭଲ, ତାଙ୍କ ସହିତ ବି ଗୀତ କରିଛି। ମୋର ହ୍ୟୁମାନ୍ ଭାଇଙ୍କ ସହିତ ବି ଭଲ ଭଲ ସମ୍ପର୍କ। ମୋ ଗୀତରୁ 90% ଗୀତ ହ୍ୟୁମାନ୍ ଭାଇ ଗାଇଛନ୍ତି। ଆଉ ହ୍ୟୁମାନ୍ ଭାଇଙ୍କ ପାଇଁ ହିଁ ମୁଁ ଆଜି ଏଠି। ଯଦି ମୁଁ କିଛି ଶିଖିଛି ବି ତାଙ୍କ ପାଇଁ, ଯଦି ମୁଁ ଆଜି ଅଛି ତାଙ୍କ ପାଇଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଏଥିରେ। ଆକ୍ଚୁଆଲି କମ୍ପୋଜିସନ୍ ଗୋଟେ ନର୍ମାଲ୍ କମ୍ପୋଜିସନ୍ ହିଁ ଥିଲା, କିନ୍ତୁ ହ୍ୟୁମାନ୍ ଭାଇ ଗାଇ ସାରିଲା ପରେ ସେଇଟା ଯେତିକି ସେ ଫିଲ୍ର ସହିତ ଯେତିକି ଇମୋସନ୍ ଦେଇଛନ୍ତି ତା ଦେହରେ, ମାନେ ଆଉ କିଏ ହେଇଥିଲେ ଏତେ ଭଲ କି ଗାଇ ପାରିନଥାନ୍ତା କି ଲୋକଙ୍କୁ ଏତେ ମାତ୍ରାରେ ମାନେ ଛୁଇଁ ପାରିନଥାନ୍ତା ସେ ଗୀତଟି, ଯଦି ହ୍ୟୁମାନ୍ ଭାଇ ନ ଗାଇଥାନ୍ତେ।
ଏବେ ଯଦି ସବୁଠୁ ଅଧିକା ଗୀତ ଭାଇରାଲ ହେଉଛି, ସେ ହେଉଛି ମା ତୋ ବିନା, ଯେଉଁଟାକି ଆପଣ ଦେଖିଥିବେ ଷ୍ଟେଜ୍ରେ ମଧ୍ୟ ହ୍ୟୁମାନ୍ ସାଗର ଗାଇଲା ବେଳେ ତାଙ୍କ ଆଖିରୁ ଲୁହ ଝରି ଆସୁଛି। ଏବେ ଆମେ ସେମିତି ଯେଉଁ ମା ତୋ ବିନାର ଯିଏ ମ୍ୟୁଜିକ୍ ଡାଇରେକ୍ଟର, କାରଣ ସେ ମ୍ୟୁଜିକ୍ ହିଁ ଏମିତି ଇମୋସନ୍ କରିଦେଇଛି ଯାହାଫଳରେ ଲୋକଙ୍କୁ କାନ୍ଦିବାକୁ ବାଧ୍ୟ କରିଛି। ଯଦି ବା ଏବେ ହ୍ୟୁମାନ୍ ସାଗର ନାହାନ୍ତି, କିନ୍ତୁ ସେ ଝିଅ ସେ ଗୀତଟା ସବୁଦିନ ପାଇଁ ଅମର ହୋଇ ରହିଛି। ଖାସ୍ କରିକି ଏବେ ଆମେ ତାଙ୍କରି ପାଖରେ ବା ଏ ଗୀତର ଯିଏ ସଙ୍ଗୀତ ନିର୍ଦ୍ଦେଶକ ମାତୃପ୍ରସାଦ ରଥ, ତାଙ୍କୁ ପଚାରିବା ଏ ଗୀତ ଯେତେବେଳେ ସେ କମ୍ପୋଜିଂ କରୁଥିଲେ କେମିତି କଲେ ଏବଂ ଯେଉଁ ଭାବ କେଉଁଠୁ ଆଣିଲେ, ଖାସ୍ କରିକି ଏ ମା ଉପରେ ଯେଉଁ କରିଛନ୍ତି କ'ଣ ତାଙ୍କର ଅନୁଭୂତି ଅଛି। ଆମ ପାଖରେ ଅଛନ୍ତି ମାତୃପ୍ରସାଦ ରଥ, ଯିଏକି ଯୁବପିଢ଼ିର ସଙ୍ଗୀତ ନିର୍ଦ୍ଦେଶକ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଦେଖିଛୁ ଏବେ ଯଦି ବା ମା ତୋ ବିନା ଏତେ ପପୁଲାର ହେଇନଥିଲା, ଏତେ ଭାଇରାଲ ହେଇନଥିଲା, କିନ୍ତୁ ହ୍ୟୁମାନ୍ ସାଗର ଗଲା ପରେ ସେ ଗୀତ ବହୁତ ଭାଇରାଲ ହେଇଛି। ଏମିତିକି ସେ ଗୀତ ନେଇ ରିଲ୍ସ କରିକି ଲୋକେ କାନ୍ଦି କାନ୍ଦି ଗଡ଼ୁଛନ୍ତି। ଆପଣଙ୍କର ଏ ଯେଉଁ ଭାବନାଟା, ମା ତୋ ବିନାର ଯେଉଁ ଇମୋସନଟା କେଉଁଠୁ ଆଣିଥିଲେ?
ଆକ୍ଚୁଆଲି କମ୍ପୋଜିସନ୍ ଗୋଟେ ନର୍ମାଲ୍ କମ୍ପୋଜିସନ୍ ହିଁ ଥିଲା, କିନ୍ତୁ ହ୍ୟୁମାନ୍ ଭାଇ ଗାଇ ସାରିଲା ପରେ ସେଇଟା ଯେତିକି ସେ ଫିଲ୍ର ସହିତ ଯେତିକି ଇମୋସନ୍ ଦେଇଛନ୍ତି ତା ଦେହରେ, ମାନେ ଆଉ କିଏ ହେଇଥିଲେ ଏତେ ଭଲ କି ଗାଇ ପାରିନଥାନ୍ତା କି ଲୋକଙ୍କୁ ଏତେ ମାତ୍ରାରେ ମାନେ ଛୁଇଁ ପାରିନଥାନ୍ତା ସେ ଗୀତଟି, ଯଦି ହ୍ୟୁମାନ୍ ଭାଇ ନ ଗାଇଥାନ୍ତେ। ଆଉ ହ୍ୟୁମାନ୍ ଭାଇ ଯିବା ତ ଗୋଟେ ୱିକ୍ ହେଇଗଲାଣି, ଏବେ ଯେ ବିଶ୍ୱାସ ବି ହେଉନି ହ୍ୟୁମାନ୍ ଭାଇ ନାହାନ୍ତି, ଆମ ସହ ନାହାନ୍ତି। ମାନେ ବହୁତ କଷ୍ଟ ଲାଗୁଛି, ଗୋଟା କହି ବି ପାରୁନି, ବହୁତ କଷ୍ଟ ଲାଗୁଛି ସେ ଜିନିଷ।
ଗୋଟେ କଥା କହିବି ଆପଣଙ୍କୁ, ହ୍ୟୁମାନ୍ ସାଗର ଯଦି ବା ନାହାନ୍ତି, କାରଣ ଆପଣ ବହୁତ ତାଙ୍କର ଖାସ୍ ଥିଲେ, ଯେହେତୁ ସେ ଗୀତ ଏବେ ଭାଇରାଲ ହେଉଛି, ଯେତେବେଳେ ଆପଣ ଫାଷ୍ଟ ହ୍ୟୁମାନ୍ ସାଗରକୁ ଏ ଗୀତଟା ଶୁଣେଇଥିଲେ, ସେତେବେଳେ ସେ କ'ଣ କହିଥିଲେ ଗୀତକୁ? କାରଣ ସେ ସବୁ ଗୀତ ଗାଉଥିଲେ, ସ୍ୟାଡ଼ ହଉ, ରୋମାଣ୍ଟିକ୍ ହଉ, ଡ୍ୟାନ୍ସିଂ ନମ୍ବର ହଉ।
ଆକ୍ଚୁଆଲି ସେ କମ୍ପୋଜିସନ୍ ଶୁଣିଥିଲେ, କମ୍ପୋଜିସନ୍ ଶୁଣିଲେ, ଗାଇଲେ, ତାପରେ ନର୍ମାଲ୍ ଆମେ ଯେମିତି କମ୍ପୋଜିସନ୍ ଆମେ ଶୁଣାଉ, ପ୍ରଥମେ ଲିରିକ୍ସ ଡିସ୍କସ୍ କରାଉ, ସ୍କାନିଂ ଦେଖାଉ, ତାପରେ ଆମେ ଟେକ୍ ନେଉ। ଟେକ୍ ଯେତେବେଳେ ଆସିଲେ, ବୁଥ୍ ଭିତରୁ ବାହାରିଲେ, ସେ ଗୋଟେ ହଗ୍ କରିଥିଲେ, ବହୁତ ବଢ଼ିଆ କମ୍ପୋଜିସନ୍ କରିଛ, ବଢ଼ିଆ ହେଇଛି, ଭଲ ଯିବ, ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା ମୋତେ, ଏମିତି ବହୁତ ଆପ୍ରିସିଏଟ୍ କରନ୍ତି। ଏମିତିରେ ବି ନର୍ମାଲି ସବୁ ଗୋଟେ ଗୀତ ଗାଇ ସାରିଲା ପରେ ସେ ବହୁତ ଆପ୍ରିସିଏଟ୍ କରନ୍ତି। ମାନେ ତାଙ୍କ ଭଳିଆ ଗୋଟେ ସିଙ୍ଗର ମେ ବି କିଏ ଆଉ ହେଇପାରିବ।
ଆଚ୍ଛା, ଯେତେବେଳେ ଆପଣ ଶୁଣିଲେ ହ୍ୟୁମାନ୍ ସାଗର ନାହାନ୍ତି, କାହାଠୁ ଶୁଣିଲେ ଆଉ ସେତେବେଳେ ଆପଣ କ'ଣ ରିଆକ୍ସନ୍ କ'ଣ ଥିଲା?
ଆକ୍ଚୁଆଲି ମୁଁ ମାର୍କେଟରେ ହିଁ ଥିଲି, ମୁଁ ବି ହଠାତ୍ ଜାଣିନି। ମୋର ଗୋଟେ ସାଙ୍ଗ ମୋତେ କଲ୍ କଲା, ଅଭିନ୍ନ ବୋଲି କଲ୍ କଲା, କହିଲେ କି ଆଉ ହ୍ୟୁମାନ୍ ଭାଇ ଆଉ ନାହାନ୍ତି। ମାନେ ମୁଁ ଆଉ ସେଠି ଆଉ କିଛି ବିଶ୍ୱାସ ବି କରିହେଲାନି, କ'ଣ ଗୋଟେ ହଠାତ୍ ଗୋଟେ କ'ଣ ଏମିତି କହିଲା କହିକି। ମାନେ ଏବେ ଯାଏ ତ ଷ୍ଟିଲ୍ ମୁଁ ବିଶ୍ୱାସ ବି କରିପାରୁନି ଯେ ହ୍ୟୁମାନ୍ ଭାଇ ନାହାନ୍ତି କି ଆଉ ତାଙ୍କ ସହିତ ଗୀତ କରିହେବନି। ମୋର ଅଲରେଡ଼ି ବହୁତ ପେଣ୍ଡିଂ ଗୀତ ଥିଲା, ତାଙ୍କ ପାଇଁ ୱେଟ୍ କରିକି ଥିଲି କେବେ ତାଙ୍କ ଦେହ ଟିକେ ଭଲ ହେବ, ସେ ଗାଇବେ, କିନ୍ତୁ ସେଇଟା ପସିବଲ୍ ହେଇପାରିଲାନି। ସେ ଦୁଃଖ ତ ରହିବ।
ଆଚ୍ଛା, ଯେମିତି ଆମେ କିଛି ମ୍ୟୁଜିକ୍ ଡାଇରେକ୍ଟର ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ହ୍ୟୁମାନ୍ ସାଗରଙ୍କ ଦେହ ଏତେ ଅସୁସ୍ଥ ଥିଲା ଯେ ଦରକାର ପଡ଼ିଲେ ଗୋଟେ ଗୋଟେ ଗୀତ ସେ ଚେୟାର ଉପରେ ବସି ଗାଉଥିଲେ। ସେମିତି ପରିସ୍ଥିତି ଆପଣଙ୍କ ଜୀବନରେ ଆସିଛି କି ଏମିତି ପରିସ୍ଥିତି ଆସିଲା କି ହ୍ୟୁମାନ୍ ସାଗର କହିଲେ, ନାଇଁ ଦେଖେ, ମୁଁ ମାତୃପ୍ରସାଦ, ମୁଁ ଠିଆ ହେଇପାରିବିନି, ମୋତେ ବସି ଗାଇବାକୁ ପଡ଼ିବ?
ହଁ, ହେଇଛି ଏମିତି। ତାଙ୍କ ଦେହ ବହୁତ ଖରାପ ଥିଲା, ତା ଭିତରେ ବି ସେ ଗାଉଥିଲେ, ଷ୍ଟେଜ୍ ଶୋ ବି କରୁଥିଲେ, ସେତିକି ସମୟ ଦେଉଥିଲେ। ସିଏ ବୋଲି କରୁଥିଲେ, ଆଉ କିଏ କରିବ ବି ଏମିତିଆ ସିଚୁଏସନ୍ରେ? ଦେହ ବହୁତ ଖରାପ ଥିଲା ତାଙ୍କର, ତାପରେ ବି ସେ କରୁଥିଲେ ଏଗୁଡ଼ା ସବୁ। ତ ବସିକି ମଝିରେ ଯେତେବେଳେ ଦେହ ଖରାପ ଥିଲା ବସିକି ବି ଗାଆନ୍ତି, ନର୍ମାଲି ଠିଆ ହେଇକି ଗାଆନ୍ତି, ବସିକି ଗାଆନ୍ତି ସେମିତି।
ଠିଆ ହେଇକି ଗାଇବାର ଯେଉଁ ଏକ୍ସପ୍ରେସନ୍ ଥାଏ, ଠିଆ ହେଇକି ଗାଇବାର ଯେଉଁ ଭଏସ୍ଟା ଥାଏ, ବସି ଗାଇଲେ ତ ସେ ଭଏସ୍ ଆସେନି। ଆପଣ ନିଶ୍ଚୟ ଖଟକା ଲାଗୁଥିବ ନା, ହ୍ୟୁମାନ୍ ଭାଇ, ଏଇଟା କାହିଁ ବସିକି ଭଲ ଲାଗୁନି, ନେକ୍ସଟ ଟାଇମ୍ କରିବା ପଛେ, କିନ୍ତୁ ଏଇଟା ରିଜେକ୍ଟ କରିଦେବା।
ହ୍ୟୁମାନ୍ ଭାଇଙ୍କୁ ମାନେ ସେ ଯେମିତି ବି ଗାଆନ୍ତୁ, ସେ ବେଷ୍ଟ ହିଁ ଦିଅନ୍ତି ତାଙ୍କର। ମାନେ ଗୋଟେ ଜିନିଷ ମାନେ ଖରାପ ଲାଗେନି। ଗୋଟେ ଜିନିଷ ଭଲ ଯଦି ଅତି ଭଲ ବି ନ ହେଇଥାଇପାରେ, କିନ୍ତୁ ଖରାପ ସେ କେବେ କରନ୍ତିନି।
ଯେତେବେଳେ ଆପଣ ଫାଷ୍ଟ ମା ତୋ ବିନାଠୁ ଆଣିବି, ଯେତେବେଳେ ଆପଣଙ୍କୁ ଲିରିକ୍ସ ଯିଏ ଆସିଲେ, ସେ ମା ତୋ ବିନା ନେଇକି ଆପଣ କ'ଣ କହିଲେ କି ଅଲଗା ସବୁ ଗୀତ କରିଛନ୍ତି, ଗୋଟେ ଏମିତି ଗୋଟେ ଇମୋସନ୍ ଗୀତ କରିବି, ଆପଣ କହିଲେ ହ୍ୟୁମାନ୍ ସାଗରକୁ ନେବା ପାଇଁ, ନା ଯେ ଲିରିକ୍ସ କହିଲେ, ନା ଯେ ପ୍ରଡ୍ୟୁସର କହିଲେ ନା ଏ ଗୀତଟା ହ୍ୟୁମାନ୍ ସାଗର ଭଏସ୍କୁ ଠିକ୍ ହେବ?
ଆକ୍ଚୁଆଲି ଯେତେବେଳେ ଆମ କରୋନା ଟାଇମ୍ ଚାଲିଥିଲା, କୋଭିଡ଼-19 ଯେତେବେଳେ ଚାଲିଥିଲା, ସେ ଟାଇମ୍ରେ ଯେ ପ୍ରଡ୍ୟୁସର, ତାଙ୍କ ମାଆଙ୍କର ଡେଥ୍ ହେଇଯାଇଥିଲା। ତାଙ୍କ ସ୍ମୃତିରେ ଗୋଟେ ଗୀତ ବନେଇବା ଲାଗି ସେ ଚାହୁଁଥିଲେ, ତ ସେଥିପାଇଁ ଆମେ ବନେଇଥିଲୁ। ତାପରେ ଚଏସ୍ ଥିଲା, ମୋର ହିଁ ଚଏସ୍ ଥିଲା ହ୍ୟୁମାନ୍ ଭାଇ, କାରଣ ମୋର ସବୁବେଳେ ପ୍ରଥମ ଚଏସ୍ ହିଁ ହ୍ୟୁମାନ୍ ଭାଇ। ଯଦି ମୋର ମୋ ଗୀତରୁ 90% ଗୀତ ହ୍ୟୁମାନ୍ ଭାଇ ଗାଇଛନ୍ତି, ଆଉ ହ୍ୟୁମାନ୍ ଭାଇଙ୍କ ପାଇଁ ହିଁ ମୁଁ ଆଜି ଏଠି। ଯଦି ମୁଁ କିଛି ଶିଖିଛି ବି ତାଙ୍କ ପାଇଁ, ଯଦି ମୁଁ ଆଜି ଅଛି ତାଙ୍କ ପାଇଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଏଥିରେ।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ହ୍ୟୁମାନ୍ ଭାଇ ପାଇଁ ଆପଣ ଏଠି ଅଛନ୍ତି, ଯେତିକି ସଫଳତା ପାଇଛନ୍ତି ତାଙ୍କ ପାଇଁ, ଆଜି ତ ହ୍ୟୁମାନ୍ ଭାଇ ନାହିଁ, ତଥାପି ଆପଣ ଯେଉଁ ପାହାଚ ଧୀରେ ଧୀରେ ଚଢ଼ିବେ ନା କ'ଣ କରିବେ?
ସେଇଟା ତ ଆଉ କ'ଣ ସେଥିରେ ମୁଁ ଆଉ କ'ଣ ବି କହିପାରିବି? କମ୍ପୋଜିସନ୍ ତ ମୋର କାମ ହେଉଛି, ମୁଁ ଗୋଟେ କମ୍ପୋଜର୍, କମ୍ପୋଜିସନ୍ କରିବା ମୋର କାମ, ତ କମ୍ପୋଜିସନ୍ ତ କରିବାକୁ ପଡ଼ିବ। କିନ୍ତୁ ସେଇ ଯେଉଁ ଫାଷ୍ଟ ଚଏସ୍ଟା ସବୁବେଳେ ଥିଲା ହ୍ୟୁମାନ୍ ଭାଇ, ଯେ ମୋର ଯାହା ବି ଯେଉଁଠି ମୋର ଭୁଲ ହେଉଥିଲା କି କମ୍ପୋଜିସନ୍ରେ କେଉଁଠି କିଛି ଖରାପ ହେଉଥିଲା, ତାକୁ ସବୁବେଳେ ସଜାଡ଼ି ଦିଅନ୍ତି ସେ, ଯେ ଏଇଟା ଏମିତି କରନି, ସେମିତି କଲେ ଭଲ ଲାଗିବ, ଏଇଟା ଏମିତି କରିବା, ସେମିତି କରିବା। ତାଙ୍କର ବହୁତ ଇନପୁଟ୍ ଥାଏ। ସେଇଟାକୁ ମିସ୍ କରିବି, ବହୁତ ମିସ୍ କରିବି।
ଆଚ୍ଛା, ଲାଷ୍ଟ ଟାଇମ୍ ଆପଣ କେବେ ହ୍ୟୁମାନ୍ ସାଗର ସାଙ୍ଗେ କଥା ହେଇଛନ୍ତି?
ଲାଷ୍ଟ ମୁଁ ବହୁତ ଦିନ ତଳେ କଥା ହେଇଥିଲି। ତ ଦେହ ବହୁତ ଖରାପ ଥିଲା, ମୁଁ ଗୀତ ପାଇଁ ହିଁ କଲ୍ କରିଥିଲି, ଭାଇ ଆଉ ଗୋଟେ ଡେଟ୍ ଦରକାର ଥିଲା, ବହୁତ ଦେହ ଖରାପ ମୋର, ମୁଁ ମାନେ କଥା କହିପାରୁନି ଠିକ୍ସେ, ମୋ ତଣ୍ଟି ବସିଯାଇଛି, ମୋ ଦେହ ଏମିତି ଖରାପ, ଏମିତି ସବୁ ଥିଲା। ତାଙ୍କ ଦେହ ଖରାପ, ଦେହ ଟିକେ ଭଲ ହଉ, ମୁଁ ଯାଇକି ଗାଇ ଦେଇକି ଆସିବି, କେତେଟା ଗୀତ ଅଛି, ଏ ଅଛି। କଥା ହେଇଥିଲି, ମଝିରେ ବି କଥା ହେଇଥିଲି, ଚାଟ୍ରେ କଥା ହେଇଥିଲି। ଦେହ ତ ଖରାପ ଥିଲା।
ଯେଉଁ ଆମେ କିଛି ମ୍ୟୁଜିକ୍ ଡାଇରେକ୍ଟରଙ୍କ ପ୍ରତିକ୍ରିୟା ନେଉଛୁ, ତାଙ୍କ କହିବା କଥା ଯଦି ଗୋଟେ ଦୁଇଟା ଗୀତ ଥିବ ହ୍ୟୁମାନ୍ ସାଗର ଆସିବାକୁ ମନା କରୁଛନ୍ତି, ଯଦି ଏକାଥରେ 8-10ଟା ଗୀତ ଥିବ କି 5-6ଟା ଥିବ ତାହେଲେ ଆସୁଛନ୍ତି। ଏଇଟା କ'ଣ ଠିକ୍?
ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ ଯେ ହ୍ୟୁମାନ୍ ଭାଇ ଯେତିକିଟା ସେ ଗାଇପାରନ୍ତି ସେତିକିଟା ଗାଆନ୍ତି, ତାଠୁ ଅଧିକା ଗାଆନ୍ତିନି। ସେ 5-6ଟା ଗୀତ ତାଙ୍କର ବିଲକୁଲ ବି ଡିମାଣ୍ଡ ନଥାଏ, ସେମିତି କିଛି ନଥାଏ। ସେ ଯଦି ଗୋଟେ ଦୁଇଟା ଯେତିକି ସେ ଗାଇପାରନ୍ତି ଆସିକି ଗାଇକି ଯାଆନ୍ତି। ନର୍ମାଲି ଗୋଟେ ଲୋକ ଯଦି ଆସୁଛି, ଯେହେତୁ ସବୁ ଷ୍ଟୁଡ଼ିଓକୁ ଟାଇମ୍ ଦେବାକୁ ପଡ଼ୁଛି, ଏତେ ଲୋକଙ୍କର ଡିମାଣ୍ଡ ଯେହେତୁ, ସିଏ ପୁଣି ତାର ସିଡ୍ୟୁଲ୍ ସେଇ ହିସାବରେ କରନ୍ତି ନା, ତାଙ୍କ ମ୍ୟାନେଜର ଯିଏ ସିଡ୍ୟୁଲ୍ କରନ୍ତି, ତ ସେଇ ହିସାବରେ ଗୋଟେ ଷ୍ଟୁଡ଼ିଓକୁ ଯଦି ଗୋଟେ ଦିନ ଆସୁଛନ୍ତି, ତ ଷ୍ଟୁଡ଼ିଓ ବାଲା ହିଁ ଚାହାନ୍ତି ଯେ ମୋର 5-6ଟି ଗୀତ ହେଇଯାଉ। କିନ୍ତୁ ହ୍ୟୁମାନ୍ ଭାଇଙ୍କର ଡିମାଣ୍ଡ ସେମିତି ନଥାଏ କି ମୋର 5ଟା, ମୋତେ 6ଟା ଦିଅ। ଓଲଟି ସେ କୁହନ୍ତି ଟିକେ କମ୍ ଗୀତ ରଖିଥିବ, ବା ଆଜି ଶୋ ଅଛି କି ଆଜି ଅଛି, ମୋତେ ଗଳାକୁ ଟିକେ ରେଷ୍ଟ ଦରକାର, ଏମିତି କୁହନ୍ତି। ସେ ଡିମାଣ୍ଡ କେବେ କରନ୍ତିନି।
କେଉଁ ଟାଇମ୍ରେ ଆପଣଙ୍କୁ ବେଶୀ ମନେ ପଡ଼ନ୍ତି? ଯେମିତି ଆମେ କିଛି ପ୍ରତିକ୍ରିୟା ନେଉଛୁ, ଜଣେ ଗାୟିକା ବି କହିଲେ କି ମୁଁ ରାତି ସାରା ଶୋଇପାରୁନି ଯେତେବେଳେ ମନେ ପଡ଼ୁଛି ତାଙ୍କ କଥା କିମ୍ବା ଯେ ଭାବି ଦେଉଛି। ସେମିତି ଆପଣଙ୍କର କ'ଣ ଏମିତି କଥା ଯେଉଁଟାକି ମାନେ ବହୁତ କଷ୍ଟ ଲାଗୁଛି ଆପଣଙ୍କୁ?
ବହୁତ ସାରା ମୋମେଣ୍ଟସ୍ ଅଛି। ଯେତେବେଳେ ଖାଲି ଗାଇବାକୁ ନୁହେଁ, ସେ ଯେତେବେଳେ ବି ଆସନ୍ତି ଷ୍ଟୁଡ଼ିଓକୁ, ଆଗ ପ୍ରଥମେ ସେ ଗୋଟେ ଘଣ୍ଟା ସ୍ପେଣ୍ଡ କରନ୍ତି, ହସି ମଜାକ ହୁଏ, ମଜାକ ମସ୍ତି ସବୁ ହୁଏ, ସବୁ ଜିନିଷ ହୁଏ। ସେଇ ଜିନିଷ ବି ମିସ୍ କରୁଛି ଜିନିଷଟା। ତାଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରିଲେସନ୍ ବି ଥିଲା, ଗୋଟେ ବଡ଼ ଭାଇ ଭଳିଆ ବହୁତ ଗାଇଡ଼ କରନ୍ତି। ମୋ ହସ ଖୁସି ମଜା ମସ୍ତି ସବୁ ତାଙ୍କ ପାଖରେ, ସେଇଟା ବହୁତ ମିସ୍ କରିବି।
ଆଚ୍ଛା, ଏବେ ବି ହ୍ୟୁମାନ୍ଙ୍କ ପରେ ଆଜି ବି ଗୋଟେ ଆପଣ ରେକର୍ଡ଼ିଂ କରିବାକୁ ଯାଉଛନ୍ତି ଗୋଟେ ଦୁଃଖ ସ୍ୟାଡ଼୍ ସଙ୍ଗ୍, ତାକୁ ନେଇ କ'ଣ କହିବେ? କେମିତି କ'ଣ ତାକୁ କମ୍ପୋଜ୍ କରୁଛନ୍ତି, ତା ପାଇଁ କ'ଣ ସିଙ୍ଗର କେମିତି କ'ଣ?
ଆକ୍ଚୁଆଲି ସେଇଟା ତାଙ୍କ ସ୍ମୃତିରେ ଗୋଟେ ତାଙ୍କୁ ଡେଡିକେଟ୍ କରିକି ଆମେ ଗୋଟେ ଗୀତଟେ ବନେଇଛୁ। ଆଉ ଗୋଟେ ଯିଏ ଯାଇସାରିଛି ଥରେ ତ ସେ ଆଉ ଫେରିବନି କେବେ, ତା ସ୍ମୃତିରେ ଆମେ ଗୋଟେ ଗୀତଟେ ବନେଇଛୁ ଆଜି ବି, ଯେଉଁଟା ରେକର୍ଡ଼ କରିବୁ ଏବେ, ମାନେ ଦୁଃଖରେ ହିଁ ବନେଇଛୁ। ଆଉ
କ'ଣ ଗୀତର ଗୋଟେ ଦୁଇ ଲାଇନ୍?
ଗୀତର କମ୍ପୋଜିସନ୍ ତ ଆଗକୁ ଆସିବ, ସେଟା ତାର ଆସିଲେ ଜାଣିବେ, ଶୁଣିବେ।
ତଥାପି ଆପଣଙ୍କର ବହୁତ ଗୀତ ଫେମସ୍ ଅଛି, ପପୁଲାର ଅଛି। କିଛି ଗୀତ ଦର୍ଶକଙ୍କୁ କହିବେ, ମାନେ ଗୋଟେ ଦୁଇ ଲାଇନ୍, କେଉଁ କେଉଁ ଗୀତ ସବୁ ପ୍ରାୟ ହ୍ୟୁମାନଙ୍କର ଫେମସ୍ ହେଇଛି ଆପଣ?
ମା ତୋ ବିନା ହଉ, ଆମର ପ୍ରେମ କୁମାରୀ ହଉ, ବାରମାସୀ ହଉ, ପ୍ରେମ ଫଗୁଣ, ବହୁତ ସାରା ଗୀତ ହିଟ୍ ଅଛି।
ଆଚ୍ଛା, ଯେତେବେଳେ ହ୍ୟୁମାନକୁ ଆପଣ ପେମେଣ୍ଟ କରନ୍ତି, ହ୍ୟୁମାନ ସାଙ୍ଗକୁ ଡାଇରେକ୍ଟ ପେମେଣ୍ଟ କରନ୍ତି ନା ତାଙ୍କର ମ୍ୟାନେଜର ନା ପିଏ, କାହା ଦ୍ୱାରା ପେମେଣ୍ଟ ସେ ନିଅନ୍ତି?
ହ୍ୟୁମାନ ଭାଇଙ୍କୁ ପେମେଣ୍ଟ ମୁଁ କରିଛି, ତାଙ୍କ ମ୍ୟାନେଜରଙ୍କୁ ବି ପେମେଣ୍ଟ କରିଛି। କେତେବେଳେ କେଉଁ ଜିନିଷ ସେମିତି କିଛି ଫିକ୍ସ ନଥାଏ।
ଆଚ୍ଛା, ଯେଉଁ କୁହାଯାଉଛି ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ମୃତ୍ୟୁର କାରଣ କ'ଣ? କାରଣ କିଏ କେତେ ପ୍ରକାର କହୁଛନ୍ତି, ତଥାପି ଆପଣ କ'ଣ ଭାବୁଛନ୍ତି?
ମୃତ୍ୟୁର କାରଣ ସେଇଟା ତ ମୁଁ ମାନେ ଗୋଟେ ଅନ୍ଦାଜ ଲଗେଇ କିଛି କାହା ମାନେ କି ଲୋକଟେ ଚାଲିଯାଇଛି, ଆମ ପାଖରେ ନାହିଁ, ମୁଁ ଏଠି ତୁକ୍କା ଖେଳି କହିପାରିବିନି କି ସେ କାହିଁକି ହେଇଛି। ମୁଁ ତ ସଠିକ୍ ଭାବରେ ଜାଣିନାହିଁ। ଯେତିକି ଆମେ ଜାଣୁଛୁ କି ଦେହ ବହୁତ ଖରାପ ଥିଲା, ମଲ୍ଟିପୁଲ୍ ଅର୍ଗାନ୍ ଡ୍ୟାମେଜ୍ ହେଇଯାଇଥିଲା, ସେଥିପାଇଁ ଡେଥ୍ ହେଇଛି। ଆଉ ତାପରେ ଆଉ କ'ଣ ମୁଁ ଆଉ ଜାଣିନାହିଁ।
ତଥାପି ଯେଉଁ କୁହାଯାଉଛି ତାଙ୍କର, ଯେତିକି ଆମେ ଜାଣିଲୁ, ଯେତିକି ଆପଣ ଦେଖୁଥିବେ ଭାଇରାଲ୍ ହେଉଛି, ତାଙ୍କୁ ପ୍ରପର୍ କେୟାର ନିଆଯାଉନି ଯେଉଁ, ତେଣୁ ଓଭରଲୋଡ଼ କାମ ତାଙ୍କର ଅଧିକା ହେଉଥିଲା ନା ଷ୍ଟେଜ୍ ଶୋ ଅଧିକା ହେଉଥିଲା ନା ଠିକ୍ ଟାଇମ୍ରେ ଖିଆପିଆ କରୁନଥିଲେ, କେଉଁଟା ଆପଣ ତ ତାଙ୍କ ସାଙ୍ଗରେ ମିଶିଛନ୍ତି, ଜାଣିଛନ୍ତି, କେଉଁଟା ତାଙ୍କୁ ବେଶୀ ଡିପ୍ରେସନ୍କୁ ନେଉଥିଲା?
ବହୁତ ଗୋଟେ ଯେତେବେଳେ ତ ମୁଁ କଲ୍ କରେ ଡେଟ୍ ପାଇଁକି, କ'ଣ ଭାଇ ଆଉ ଡେଟ୍ଟା କାଇଁ ଆସିଲେନି, ଗୀତ ଗୁଡ଼ା ଥିଲା, ଏ ଥିଲା, ଷ୍ଟେଜ୍ ମୋର ଶୋ ପ୍ରବଳ ରହୁଛି, ଶୋ ଅଛି, ବହୁତ ଶୋ ଗୁଡ଼ା ବହୁତ କରୁଥିଲେ ସେ। ମେ ବି ସେଇଟା ହେଇପାରେ, ମୁଁ ତ ଜାଣିନି, କହିପାରିବିନି ଆଉ।
ଅର୍ପିତା ସାଙ୍ଗରେ ଆପଣଙ୍କର ଗୀତ କରିଛନ୍ତି, ଅର୍ପିତା ହ୍ୟୁମାନ୍ ନା କେବଳ ଅର୍ପିତା?
ମୋର ମୋ ଲାଇଫ୍ର ସେକେଣ୍ଡ ସଙ୍ଗ୍ ହିଁ ହ୍ୟୁମାନ୍ ଭାଇ ଅର୍ପିତା ଦିଦି ଗାଇଥିଲେ।
କୋଉଟା?
ସେଇଟା ବି ଭଲ ଯାଇଥିଲା, ତୋ ଭିତରେ ଖୋଦା ହେଇଛି ଯେ, ଭଲ ଯାଇଥିଲା, ସେଇଟା କରିଥିଲେ ସେକେଣ୍ଡ ଗୀତ। ଆଉ ବହୁତ ସାରା ଗୀତ ସେମାନେ ଦୁଇ ଜଣ ବି ଗାଇଛନ୍ତି କିଛି।
କେମିତି କ'ଣ ଆପଣ ଯେଉଁ ମାନେ ଭାଇରାଲ୍ ହେଉଛି ତାଙ୍କ ନିଜ ସମ୍ପର୍କ ନେଇ, ସେମିତି କିଛି ଲାଗୁଛି ଅଛି ସେମିତି?
ସେଇ ବିଷୟରେ ତ ମୁଁ କିଛି କହିପାରିବିନି। ସେଇ କଣ୍ଟ୍ରୋଭର୍ସିକୁ ମୁଁ ତ ବିଲକୁଲ ଯିବାକୁ ଚାହୁଁନାହିଁ ଯେ ତାଙ୍କ ଭିତରେ କ'ଣ ଅଛି, ସେଟା ତାଙ୍କ ପର୍ସନାଲ୍ ମ୍ୟାଟର୍। ମୁଁ ତାଙ୍କ ପର୍ସନାଲ୍ ମ୍ୟାଟର୍ ପଶିବା ଲାଗି ଚାହୁଁନି ତ କଣ୍ଟ୍ରୋଭର୍ସିରେ।
କଣ୍ଟ୍ରୋଭର୍ସି କ'ଣ ପାଇଁ କହୁଛନ୍ତି ଏଇଟା କଣ୍ଟ୍ରୋଭର୍ସି ବୋଲି? ସେଟା ସିଙ୍ଗର।
ହଁ, ମାନେ କିଛି ଜଣ ଯେଉଁମାନେ ଉଠଉଛନ୍ତି କି ଯେଉଁମାନେ କହୁଛନ୍ତି କି ଆମେ ଜାଣିଥିଲୁ କି ଏମିତି ହେଇଥିଲା କି ସେମିତି ହେଇଥିଲା, ମୁଁ ତ ଜାଣିନାହିଁ କିଛି। ସେ କ'ଣ ହେଇଥିବ ତାଙ୍କ ଭିତରେ, କ'ଣ ହେଇଥିବ କି ନାହିଁ। ଦୁଇ ଜଣଙ୍କ ସହିତ ମୋର ଭଲ, ଅର୍ପିତା ଦିଦିଙ୍କ ସହିତ ବି ମୋର ଭଲ, ତାଙ୍କ ସହିତ ବି ଗୀତ କରିଛି, ମୋର ହ୍ୟୁମାନ୍ ଭାଇଙ୍କ ସହିତ ବି ଭଲ ଭଲ ସମ୍ପର୍କ।
ଆଉ ଯଦି ଆମେ ଦେଖୁଛୁ ଜଣଙ୍କ ନାଁରେ ଆମେ ଗୋଟେ ଏମିତି ଆପତ୍ତିଜନକ ମନ୍ତବ୍ୟ ଦେଉଛୁ କି ଖରାପ କଥା କହୁଛୁ, ସେ ଲୋକ ତ ସାମ୍ନାକୁ ଆସିଥାନ୍ତା ନା କି ମୋର କାହିଁ ଗୋଟେ ମୋର ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି, ମୁଁ ତା ଉପରେ ଗୋଟେ କେସ୍ କରିବି। ତାହେଲେ ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଅର୍ପିତା ସାମ୍ନାକୁ ଆସି କହୁନାହାନ୍ତି କି ମୁଁ ସେମିତି ନୁହେଁ, ମୋତେ କାହିଁ ବଦନାମ କରୁଛନ୍ତି?
ମେ ବି ସେଇଟା ତାଙ୍କ ସେଇଟା ପର୍ସନାଲ୍ ଚଏସ୍, ସେ କ'ଣ ପାଇଁ କରୁଛନ୍ତି ସେଇଟା ତ ଆମେ ବର୍ତ୍ତମାନ କିଛି କ୍ଲିଅର୍ ହେଇନାହାନ୍ତି। ଆପଣମାନେ ବି ଚାହୁଁଛନ୍ତି ହ୍ୟୁମାନ୍ ଭାଇଙ୍କୁ ଜଷ୍ଟିସ୍ ମିଳୁ, ମୁଁ ବି ଚାହୁଁଛି, କିନ୍ତୁ ମୋର କୌଣସି ରାଇଟ୍ସ ନାହିଁ ଗୋଟେ ଝିଅକୁ ବିନା କାରଣରେ, ବିନା ୱିଦାଉଟ୍ ଏନି ଏଭିଡେନ୍ସ ମୁଁ ତା ଏଗେନଷ୍ଟରେ କିଛି କହିବି। ତ ସେଇଟାକୁ ମୋତେ ଠିକ୍ ଲାଗୁନି ବୋଲି ମୁଁ କହିବାକୁ ଚାହୁଁନାହିଁ।
ଆଉ ଗୋଟେ କଥା ଉଠୁଛି କି ଯେଉଁ ଯେତେବେଳେ ହ୍ୟୁମାନ୍ ସାଗରଙ୍କ ଡେଥ୍ ହେଲା, ସେ ଡେଥ୍ ବଡ଼ି ଆଗରେ ଅଛି, ଏପଟେ ଆଉ ତାଙ୍କର ମ୍ୟାନେଜର ପିଏ ଯେଉଁ ଗୋଟେ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି ତାଙ୍କ ମାଆକୁ, ଏଇଟା କ'ଣ ଠିକ୍?
ସେଇଟା ତ ବିଲକୁଲ ବି ଠିକ୍ ନୁହେଁ। ସେଇଟା ମୁଁ ବି ଦେଖିଛି, ସେଇଟା ଠିକ୍ ନୁହେଁ, ସେଇଟା କହିବାର ନଥିଲା।
ଆଚ୍ଛା, ଲାଷ୍ଟ ଟାଇମ୍ ଆପଣ କେବେ ମାନେ ଦେଖାଇଥିଲେ ଅର୍ପିତା ସାଙ୍ଗରେ କି ଗୀତ ପ୍ରୋଗ୍ରାମକୁ ନେଇକି?
ଲାଷ୍ଟ ଟାଇମ୍ ବହୁତ ଦିନ ତଳେ ଦେଖା ହେଇଥିଲା, ବହୁତ ଦିନ ତଳେ ଦେଖା ହେଇଥିଲା। ରିସେଣ୍ଟଲି ମୁଁ ଅର୍ପିତା ଦିଦିଙ୍କ ସହିତ କିଛି ଗୀତ କରିନାହିଁ, ବହୁତ ଦିନ ତଳେ ଦେଖା ହେଇଥିଲା।
ଆଚ୍ଛା, ଲାଗୁଛି କି ଏବେ ଯେଉଁ ସବୁ ଆପଣ ପ୍ଲାନିଂ କରିଛନ୍ତି ହ୍ୟୁମାନ୍ ସାଗରକୁ ନେଇକି ଗୀତ କରିବା କଥା, ସେ ଗୀତ ପୁଣି କରିବେ ନା ପୁଣି ସିଙ୍ଗର ଚେଞ୍ଜ କରିବେ, ନା ଯେମିତି କୁହାଯାଉଥିଲା ହ୍ୟୁମାନ୍ଙ୍କ ମାନେ ଆସିବା ବନ୍ଦ କରିଦେଇଛନ୍ତି ବଲିଉଡ଼ ସିଙ୍ଗର, କାରଣ ଆଗେ ବଲିଉଡ଼ ସିଙ୍ଗର ସବୁ ଆଲବମ୍ ଗୀତ ଗାଉଥିଲେ, କିନ୍ତୁ ହ୍ୟୁମାନ୍ ସାଗର ଆସିଲା ପରେ ବଲିଉଡ଼ରୁ ସିଙ୍ଗର ଆସିବା ବନ୍ଦ କରିଦେଲେ, ଯେଉଁ ପ୍ରଡ୍ୟୁସର କିମ୍ବା ସଙ୍ଗୀତ ନିର୍ଦ୍ଦେଶକ ବମ୍ବେ ମୁହାଁ ହେଇଥିଲେ ସେଇଟା ବନ୍ଦ କରିଦେଲେ। ଆପଣ କ'ଣ ପୁଣି ବମ୍ବେ ମୁହାଁ ହେବେ ନା ଆମ ଓଡ଼ିଶା ସିଙ୍ଗରକୁ ନେଇକି ଆଗେଇବେ?
ନିଶ୍ଚିତ ଭାବରେ ଆମର ଓଡ଼ିଶା ସିଙ୍ଗରମାନଙ୍କୁ ନେଇକି ହିଁ କାମ କରିବାର ଅଛି, ଆଉ ଭଲ ଭଲ ସିଙ୍ଗର ବି ଆମର ଅଛନ୍ତି ବି।
ଆଚ୍ଛା, ଶେଷ ଥର ପାଇଁ ଆପଣ କ'ଣ ଗୀତଟା କରିଥିଲେ ହ୍ୟୁମାନ୍ ସାଗର ସାଙ୍ଗରେ?
ହ୍ୟୁମାନ୍ ଭାଇଙ୍କର ଲାଷ୍ଟ ଏବେ ଗୋଟେ ଅନନ୍ୟା ସହିତ, ଅନନ୍ୟା ଆଉ ହ୍ୟୁମାନ୍ ଭାଇ ଗାଇଥିଲେ ଗୋଟେ, ସେଟା ରିଲିଜ୍ ହେଇଥିଲା।
ଯେତେବେଳେ ମେଡ଼ିକାଲରେ ପଢ଼ିଥିଲେ ଏମ୍ସରେ ହ୍ୟୁମାନ ସାଗର କିମ୍ବା କଟକରେ, ସେତେବେଳେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲେ କି ୟା ଉପରେ?
ନାଇଁ, ମେଡ଼ିକାଲ ହସ୍ପିଟାଲାଇଜ୍ ପରେ ମୁଁ ଆଉ କଥା ହେଇନି ତାଙ୍କ ସହିତ, କଥା ହେଇନି ଆଉ ତାଙ୍କ ସହିତ। ମୁଁ ବି କଣ୍ଟାକ୍ଟ ଆଉ କରିନାହିଁ।
ଲାଷ୍ଟ ଟାଇମ୍ କେବେ ତାଙ୍କ ସହ କଲ୍ରେ କଥା ହେଇଥିଲେ ପ୍ରାୟ?
ଲାଷ୍ଟ ଟାଇମ୍ 3 ମାସ ବୋଧେ ହେଇଗଲାଣି, 2-3 ମାସ ପୂର୍ବରୁ।
ଆପଣ ଦେଖୁଥିଲେ କି ପ୍ରଥମେ ହ୍ୟୁମାନ ସାଗର କେମିତି ଦେଖାଉଥିଲେ, ତାପରେ ହ୍ୟୁମାନ ସାଗର କେମିତି ଦେଖାଗଲେ, ତାକୁ ନେଇକି ଆପଣ ପ୍ରଶ୍ନ ପଚାରିଛନ୍ତି, ଭାଇ ଆଗରୁ ଏମିତି, ଦିନକୁ ଦିନ କ'ଣ ଏମିତି ଝଡ଼ି ଯାଉଛ, ଦିନକୁ ଦିନ କ'ଣ ଏମିତି ପତଳା ପଡ଼ିଯାଉଛ, ତାକୁ ନେଇ କୋଶ୍ଚିନ୍ କରିଛନ୍ତି? ଆପଣ ମିଶିଛନ୍ତି ସବୁବେଳେ ନା, ତାର ଉତ୍ତର ସେ କ'ଣ ଦେଇଛନ୍ତି?
ଭାଇ, ଟେନସନ୍ ଟିକେ ରହୁଛି, ଟିକେ ଷ୍ଟ୍ରେସ୍ ରହୁଛି, ଏମିତି ସୋଜ୍ ବଗେରା ରହୁଛି, ତାପରେ ଟିକେ ଟେନସନ୍ ରହୁଛି। ମୁଁ ଏତେ ଇଏରେ ବି ପଚାରିନି କେବେ, କିନ୍ତୁ ଏଇଆ ତ କୁହନ୍ତି କି ଷ୍ଟ୍ରେସ୍ରେ ଅଛି ମୁଁ, ଟିକେ ଟେନସନ୍ରେ ଅଛି, ଦେହ ବି ଭଲ ରହୁନି, ଆଉ କ'ଣ କରିବା ଭାଇ, ଏମିତି ତ।
ଆଉ ଯେଉଁ କୁହାଯାଉଛି ସେ ଓଭରଲୋଡ଼ କାମ କରୁଥିଲେ, ଖାସ କରିକି ଯେମିତି ତାଙ୍କର ଯେଉଁ ସଙ୍ଗୀତ ଗୁରୁ ପ୍ରେମାନନ୍ଦ କହିଛନ୍ତି କି ତାଙ୍କୁ ଓଭରଲୋଡ଼ କାମ ଦିଆହେଉଥିଲା, ଦିନରେ ଗୀତ ଗାଉଥିଲେ 10-12ଟା, ରାତିରେ ପ୍ରୋଗ୍ରାମ୍ ଦିଆହେଉଥିଲା, ଯାହାକୁ ନେଇକି ସେ କହିଥିଲେ ତୁମେ ପ୍ରେସ୍ ମିଟ୍ ଡାକିକି ମନା କରିଦିଅ ଯଦି ନ ଗାଇପାରିବ। କିନ୍ତୁ ସେ ଡରୁଥିଲେ କି କାଳେ ଟ୍ରୋଲ୍ ହେବେ, କାଳେ ବଦନାମ କରିବେ ପବ୍ଲିକ୍, ସେଥିପାଇଁ ସେ ମନା କରୁଥିଲେ ନା ଯେଉଁମାନେ ମ୍ୟାନେଜର ପିଏ ସେମାନେ ଦେଖୁଥିଲେ କି ହ୍ୟୁମାନ୍ ଯଦି ଆମେ ଟ୍ରିଟମେଣ୍ଟ କରିବୁ ତାହେଲେ 5-6 ଦିନ ଆମର ପଇସା ଆସିବା ବନ୍ଦ ହେଇଯିବ, ପ୍ରୋଗ୍ରାମ୍ ବନ୍ଦ ହେଇଯିବ?
କେଜାଣି ସେ ଦୁଇଟା ଯେଉଁ କଥା କହିଲେ, କିନ୍ତୁ ସେ ସୋଜ୍ କରୁଥିଲେ, ବହୁତ ସୋଜ୍ ଗୁଡ଼ା କରୁଥିଲେ, ତା ସହିତ ଡବିଂ ବି କରୁଥିଲେ, ତ ସେଇଟା ବହୁତ ଓଭରଲୋଡ଼ ଥିଲା। ସେଇଟା କ'ଣ ପାଇଁ ଏତେ ଓଭରଲୋଡ଼ ବି ନେଉଥିଲେ ସେ, ସେଇଟା ତ ଜଣା ନାହିଁ।
ସେ ନିଜ ଇଚ୍ଛା ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁ କରୁଥିଲେ, ନିଜ ଇଚ୍ଛାରେ ଯାଉଥିଲେ ନା ତାଙ୍କୁ ମ୍ୟାନେଜର ଆଉ ପିଏ ଡାକୁଥିଲେ, ନାଇଁ ଆମେ ପଇସା ଆଣିଛୁ ମାନେ ତୁମକୁ ଯିବାକୁ ପଡ଼ିବ?
ସେମିତି ତ ମୁଁ କେବେ ଜାଣିନାହିଁ, ସେଇ ଜିନିଷଟା ମୁଁ ପର୍ଟିକୁଲାରଲି ଜାଣିନାହିଁ ଯେ ସେ ତ ନିଜ ଇଚ୍ଛାରେ ହିଁ ଶୋ
ଆପଣ ଇଭେଣ୍ଟ କିଛି କରିଛନ୍ତି ତାଙ୍କୁ ନେଇକି?
ଇଭେଣ୍ଟ ମୁଁ କରିନାହିଁ, ଇଭେଣ୍ଟ ମୁଁ କରେ ନାହିଁ କି ସେ କରେନି ମୋ ସହିତ।
ଆଚ୍ଛା, ଯେ ଆମେ ଦେଖିଛୁ ବମ୍ବେ ସିଙ୍ଗର ମାନେ, ସେ ସୋନୁ ନିଗମ ହୁଅନ୍ତୁ କି ଉଦିତ ନାରାୟଣ ହୁଅନ୍ତୁ, କୁମାର ସାନୁ ହୁଅନ୍ତୁ, ସମସ୍ତେ ଦେଖନ୍ତୁ କେତେ ବର୍ଷ ପର୍ଯ୍ୟନ୍ତ ଏବେ ମାନେ ବଡ଼ିକୁ ନେଇକି ପୁରା ସେ କନସିୟସ୍ ଅଛନ୍ତି। କିନ୍ତୁ ଦେଖନ୍ତୁ ମାତ୍ର 35 ବର୍ଷରେ ଗୋଟେ ଜୀବନ ପଳେଇଲା। ଏଇଟା ଠିକ୍ କି? ୟାକୁ ନେଇ କ'ଣ କରିଥିଲେ ହ୍ୟୁମାନ ସାଗର ବଞ୍ଚି ଯାଇଥାନ୍ତେ?
ଆକ୍ଚୁଆଲି ତାଙ୍କୁ ଦେଖିଲେ ଯେତେବେଳେ ଦେହଟା ଖରାପ, ନିଜକୁ ଟିକେ ରେଷ୍ଟ ଦେବାର ଥିଲା। ମାନେ ସବୁବେଳେ ସେ ବହୁତ କାମ ପାଇଁ ଡେଡିକେଟେଡ଼, ସବୁବେଳେ ଡେଡିକେଟେଡ଼, ସବୁବେଳେ ସେ ଟିକେ ନିଜକୁ ରେଷ୍ଟ ଦେବାର ଥିଲା, ବଡ଼ିକୁ ରେଷ୍ଟ ଦେବାର ଥିଲା, ତାଙ୍କ ହେଲ୍ଥକୁ ଟିକେ ଠିକ୍ କରିବାର ଥିଲା। ମାନେ ମେଡ଼ିସିନ୍ସ ବଗେରା ଖାଇଲେନି, ଏଗୁଡ଼ା ସବୁ ଦେଖିବାକୁ ମିଳୁଛି ସବୁ ଏବେ।
କାହାକୁ ଆମେ ଦାୟୀ ଦେଇପାରିବା?
ଦେଖନ୍ତୁ, କାହାକୁ ତ ସେମିତି ଆମେ ଦାୟୀ ଦେଇପାରିବାନି, କାହାକୁ ଦୋଷ ଦେଇପାରିବାନି। ସେଥିପାଇଁ ପୋଲିସ ଅଛି, ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି କି ଯାହା ବି କିଛି, ସେମାନେ ଯାହାଙ୍କ ପାଖରେ ପ୍ରୁଫ୍ ଅଛି, ଏଭିଡେନ୍ସ ଅଛି, ସେମାନେ ଡିସାଇଡ଼୍ କରିପାରିବେ ତ।
ଆଚ୍ଛା, ଏବେ ଆପଣଙ୍କର କେମିତି ଲାଇଫ୍ ବିତୁଛି? କାରଣ ହ୍ୟୁମାନ ସାଗର ନାହାନ୍ତି, କାରଣ କିଛି ଗୋଟେ ପ୍ଲାନିଂ କରିଥିବେ, କେଉଁଠି ଦେଖାଉଥିବେ କି କେଉଁ କଥା ଆପଣଙ୍କୁ ବେଶୀ ମାନେ ଘାରୁଛି ଆପଣଙ୍କୁ?
ଯେ ମିସ୍ ତ କରୁଛି, ଯେ ଗୋଟେ ଲାଗୁଛି ଯେମିତି ଗୋଟେ ଫାଙ୍କା ଫାଙ୍କା, ମାନେ ଗୋଟେ ଲୋକଟା ବିଶ୍ୱାସ ତ ଯେ ଆକ୍ଚୁଆଲି ବିଶ୍ୱାସ ହିଁ ହେଉନି, ଲୋକଟା ନାହିଁ, ବିଶ୍ୱାସ ହେଉନି।
ଆଚ୍ଛା, ଲାଷ୍ଟ ଯେଉଁ ରେକର୍ଡ଼ିଂ ହେଇଥିଲା ତାର କିଛି ଅଛି ଆପଣଙ୍କ ପାଖରେ?
ଆଜ୍ଞା?
ଲାଷ୍ଟ ରେକର୍ଡ଼ିଂ, ହ୍ୟୁମାନ ସାଗର ଯେଉଁ ଲାଷ୍ଟ ଗୀତ ଗାଇଛନ୍ତି?
ହଁ।
କ'ଣ ସେଇଟା ଗୀତଟା?
ଲାଷ୍ଟ ଗୀତ ମାନେ ମୋର?
ହଁ, ମାନେ ଆପଣଙ୍କ ସେ ଗୀତଟା ରିଲିଜ୍ ହେଇନି କିନ୍ତୁ ଗାଇ ଦେଇଛନ୍ତି।
ମୋର ସବୁ ରିଲିଜ୍ ହେଇଯାଇଛି କିଛି, ମାନେ ଗୋଟେ ଗୀତ ଅଛି ରିଲିଜ୍ ହେଇନି, ସେଇଟା ଅଛି, ଗୋଟେ ଗୀତ ଅଛି।
ଆଚ୍ଛା, କିଛି କଥା ଅଛି, ଆମ କଲ୍ ରେକର୍ଡ଼ିଂ ଅଛି ଆପଣ ସାଙ୍ଗ, ଆପଣ ହ୍ୟୁମାନ ସାର୍ ସାଙ୍ଗରେ କ'ଣ କଥା ହେଇଥିଲେ?
ନାଇଁ, କଲ୍ ରେକର୍ଡ଼ିଂ କିଛି ମୁଁ ରଖିନାହିଁ।
ଆଉ କ'ଣ କହିବେ ଆପଣ ଶେଷ, ମାନେ ଖାସ କରିକି ମାନେ ଦର୍ଶକମାନଙ୍କୁ କ'ଣ କହିବେ, ଏମିତି ଗୋଟେ ଅକାରଣରେ ଗୋଟେ କମ୍ ବୟସରେ ଗୋଟେ ଜୀବନ ଗଲା, ଖାସ କରି ଏଇ ରୋଗରେ ଆମର ପିଣ୍ଟୁ ନନ୍ଦଙ୍କ ଜୀବନ ଯାଇଥିଲା। ତେଣୁ ସ୍ୱାସ୍ଥ୍ୟ ପ୍ରତି କେମିତି କନସିୟସ୍ ହେବା ଦରକାର, ଓଭରଲୋଡ଼କୁ ନେଇକି କିମ୍ବା ଷ୍ଟେଜ୍ ପ୍ରୋଗ୍ରାମକୁ ନେଇକି କିମ୍ବା ଆଲକୋହଲ ଯେଉଁ ନେଉଛନ୍ତି ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ସବୁ ଠିକ୍ ଯେ, କିନ୍ତୁ ନିଜ ଦେହକୁ ବି ଜଗିବା ନିହାତି ଦରକାର। ଯେ ଆମେ କାମ କରୁଛେ ମାନେ ଆମକୁ ରେଷ୍ଟ ବି ନିହାତି ଦରକାର। ଯେତିକି କାମ ଆମେ କରୁଛେ, ରେଷ୍ଟ ଯଦି ଆମେ ନ ନେବା, ଆମେ ରାତିରେ ଶୋଇବାନି, ରାତିରେ ଶୋଜ୍ କରିବା, ଦିନରେ ଗୀତ ଷ୍ଟୁଡ଼ିଓ ଗାଇବା, ଆମ ଦେହକୁ ଯଦି ଯତ୍ନ ନ ନେବା, ଆମ ଖାଇବା ପିଇବା କି ଶୋଇବା ଏଗୁଡ଼ା ସବୁ ଅସୁବିଧା ହେଇଯିବ ନା, ଦେହଟା ଖରାପ ହେଇଯିବ। ତ ସେଇ ଯୋଗୁରୁ ତ ଏତେ ଏମିତି ହେଲା।
ଆଚ୍ଛା, ଶେଷ ପ୍ରଶ୍ନ ରହିବ, ଯେଉଁ ମା ତୋ ବିନା, ଯେହେତୁ ଆମେ ଦେଖିଛୁ ଏ ଗୀତ ହ୍ୟୁମାନ ସାଗର ଷ୍ଟେଜ୍ରେ ଗାଇଲା ବେଳେ ବି ଗାଇ ପାରୁନାହାନ୍ତି, ଅଧାରେ କାନ୍ଦି ପକାଉଛି, ଅଧାରେ ବନ୍ଦ ହେଇଯାଉଛି। ଯେତେବେଳେ ଆପଣ ରେକର୍ଡ଼ିଂ ହେଉଥିଲା ସେତେବେଳେ ସେମିତି ସମାନ ପରିସ୍ଥିତି ଥିଲା କି ଗୋଟେ ଦୁଃଖ ଲାଗିଲା କି ଆପଣ ଶୁଣିଲା ବେଳକୁ ଆପଣ ଆଖିରୁ ଲୁହ, କି ପ୍ରଡ୍ୟୁସର ଯେଉଁ ଥିଲେ ସେମାନେ ସେମିତି ପରିସ୍ଥିତି ସୃଷ୍ଟି ହେଇଥିଲା?
ସେମିତି ଗୀତଟା ବହୁତ, ସେଇ ଗୀତଟା ଡବିଂ ବେଳେ କହୁଛି, ହ୍ୟୁମାନ ଭାଇ ବହୁତ ଇମୋସନାଲ୍ ହେଇଥିଲେ।
ବହୁତ ଇମୋସନାଲ୍ ସେ ହେଇଯାଇଥିଲେ। ଡବିଂ ପରେ ଇମୋସନାଲ୍ ହିଁ ହେଇଯାଇଥିଲେ। ଆମେ ସମସ୍ତେ ଟୋଟାଲ୍ ଯେତିକି ଜଣ ଥିଲୁ, ସମସ୍ତେ ବହୁତ ଇମୋସନାଲ୍।
ମାନେ ସତରେ ସେ ମାଆକୁ ବହୁତ ଭଲ ପାଉଥିଲେ?
ବହୁତ ଭଲ ପାଆନ୍ତି ସେ, ବହୁତ ଭଲ ପାଆନ୍ତି।
ଏବେ ତ ହ୍ୟୁମାନ ସାଗର ନାହାନ୍ତି, କିନ୍ତୁ ସେ ମା ତୋ ବିନା ଏ ଗୀତର ଯେ ମ୍ୟୁଜିକ୍ ଡାଇରେକ୍ଟର ତଥା ସଙ୍ଗୀତ ନିର୍ଦ୍ଦେଶକ ମାତୃପ୍ରସାଦ ରଥ, ତାଙ୍କର କଣ୍ଠରୁ ଶୁଣିବା।
ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି।
ଯେତେବେଳେ ଏ ଗୀତଟା ଆପଣ ଏବେ ଗାଇଲେ, ଖାସ କରିକି ଏ ଗୀତ କେତେ ଥର ଆପଣ ଶୁଣିଛନ୍ତି? କାରଣ ଯେତେବେଳେ ଏତେ ଇମୋସନ୍ ଯେଉଁ ଅଛି, ଆପଣଙ୍କୁ କେତେବେଳେ ଯେତେବେଳେ ମନେ ପଡ଼ୁଛି ହ୍ୟୁମାନ ସାଗରଙ୍କ କଥା, ଏ ଗୀତ ଆପଣ ନିଶ୍ଚୟ ଶୁଣୁଥିବେ, କାରଣ ଏ ଗୀତ ହିଁ ଇମୋସନ୍, ଏଥିରେ ଦର୍ଦ ଭରି ରହିଛି। ଏଇ ଯେଉଁ ମା ତୋ ବିନା ଗୀତ ଆପଣ କେତେ ଥର ଶୁଣିଛନ୍ତି? କାରଣ ଯେତେବେଳେ ଆପଣ ଏ ଗୀତ ଗାଉଛନ୍ତି, ଲାଗୁଛି ପୁରା ଆପଣ ହଜିଯାଉଛନ୍ତି ଗୀତରେ। ତେଣୁ ଏବେ ହ୍ୟୁମାନ ସାଗର ବିନା ଯେତେ ମନେ ହେଉଥିବ, ତାଙ୍କ କଥା ମନେ ପଡ଼ୁଛି, ଏ ଗୀତ ଶୁଣୁଛନ୍ତି, କେମିତି ଆପଣ ଫିଲ୍ କରୁଛନ୍ତି?
ବହୁତ ଟାଇମ୍ ଏ ଗୀତ ମୁଁ ଶୁଣେ, ନିଜେ ଶୁଣେ ବି। ମୁଁ ତ ମୋ ସାଙ୍ଗସାଥି ଯାହାକୁ ବି ମୁଁ କଲ୍ କରେ, ତାଙ୍କ ହେଲୋ ଟ୍ୟୁନ୍ ବି ଏ ଗୀତ ଥାଏ ପ୍ରାୟ ମ୍ୟାକ୍ସିମମ୍। ମାନେ କ'ଣ କହିବି, ଏଇ ଗୀତଟା ହିଁ ମୋର ମୋ ମାନେ ଏଇ ଗୀତଟା ବହୁତ ମୋର, କ'ଣ କହିବି, ସେଇଟା ବହୁତ କ୍ଲୋଜ୍।
ମାନେ USP।
ହଁ, ମୋର ଲାଇଫ୍ର ଏଇଟା ହିଁ ସବୁଠୁ ମାନେ ବହୁତ ହି ଲୋକ ଭଲ ପାଇବା ଦେଇଛନ୍ତି ଏଇ ଗୀତଟାକୁ। ତ ସେଇ
ଏ ଗୀତଟା ମାନେ ପୂର୍ବ ଅପେକ୍ଷା ହ୍ୟୁମାନଙ୍କ ପରେ ଅଧିକା ପପୁଲାର ହେଇଯାଇଛି।
ଆଜ୍ଞା, ନାଇଁ, ଆଗରୁ ବି ଥିଲା। ଏବେ ବେଶୀ ମନେ ପଡ଼ୁଛି ଏଇଥିପାଇଁ ଯେ ସେ ଲୋକଟା ଆଉ ଆମ ପାଖରେ ନାହିଁ କି ଆଉ ଗୋଟେ ସେଇଭଳିଆ ଗାଇଦେବ।
ତେଣୁ ତାଙ୍କ ସ୍ମୃତି ଅନୁଭୂତି ନେଇକି।
ଆଜ୍ଞା।
ତେଣୁ ଆମେ ଶୁଣୁଥିଲୁ ସଙ୍ଗୀତ ନିର୍ଦ୍ଦେଶକ ମାତୃପ୍ରସାଦ ରଥଙ୍କଠୁ ତାଙ୍କର ହ୍ୟୁମାନ ସାଗରଙ୍କ ଉପରେ କିଛି କଥାବାର୍ତ୍ତା, ଖାସ କରିକି ଆଲୋଚନା। ତେଣୁ ଆମେ ବି, ଆପଣ ବି ଦେଖନ୍ତୁ ସେଇ ଗୀତ ନିଶ୍ଚୟ ୟୁଟ୍ୟୁବରେ, ଯେଉଁ ମା ତୋ ବିନା, ଆପଣଙ୍କ ଆଖିରୁ ବି ଲୁହ ଝରି ପଡ଼ିବ। ତେଣୁ ଆମର ଆଲୋଚନାରେ ଆପଣ କ'ଣ ଲାଗୁଛି ଆଉ ଆପଣଙ୍କର ପସନ୍ଦର ଗୀତ କିଏ? ଯଦି ବି ଆପଣ ହ୍ୟୁମାନ ସାଗର ଫ୍ୟାନ୍ ଅଛନ୍ତି, ଆପଣଙ୍କୁ ହ୍ୟୁମାନ ସାଗର କେଉଁ କେଉଁ ଗୀତ ପସନ୍ଦ ଅଛି, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବୁଦ୍ଦିନ, ସୂଚନା ଟିଭି।